ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଯାଇଛି। 2023 ହାଇସ୍କୁଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦନ୍ତୁର ହାଇସ୍କୁଲରେ ଦୁଇ ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆମେ ପ୍ରଥମ ପର୍ଯ୍ୟାୟରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଆଶିଷଙ୍କ ସହିତ ଏକ ଅନ୍ତରଙ୍ଗ ଆଳାପ କରିଥିଲୁ। ଆଜି ଆମେ ପହଞ୍ଚିଛୁ ଆଉ ଜଣେ ମେଧାବୀ ଛାତ୍ର ପ୍ରମୋଦ କୁମାର ବେହେରାଙ୍କ ଘରେ। ପ୍ରମୋଦ କୁମାର ବେହେରାଙ୍କ ଘର ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ଯେଉଁ ନିଆଖିଆ ଗାଁ ଅଛି, ଏ ନିଆଖିଆ ଗାଁରେ। ତାଙ୍କ ବାପା ଆନନ୍ଦ କୁମାର ବେହେରା, ମା ହେଉଛନ୍ତି ଅନିତା ବେହେରା ଏବଂ ତାଙ୍କ ଜେଜେ କରୁଣାକର ବେହେରା। କରୁଣାକର ବେହେରା ତାଙ୍କ ଏ ଅଞ୍ଚଳରେ ଜଣେ ଭଲ କୃଷକ ଭାବରେ ସୁପରିଚିତ। ଆମେ ଆଜି ପ୍ରମୋଦଙ୍କ ଘରେ ପହଞ୍ଚିଥିଲୁ। ପ୍ରମୋଦଙ୍କ ସହିତ ରୂପା ଥାଳିଆ 2 ମିନିଟର କିଛି ସମୟରେ ଏକ ଅନ୍ତରଙ୍ଗ ଆଳାପ। ଧନ୍ୟବାଦ ପ୍ରମୋଦ, ତୁମ ପରିଚୟ ଦେବ।
ମୋ ନାଁ ପ୍ରମୋଦ କୁମାର ବେହେରା, ବାପାଙ୍କ ନାମ ଆନନ୍ଦ ବେହେରା, ମାଆଙ୍କ ନାମ ଅନିତା ବେହେରା। ଆମ ଘର ନିଆଖିଆ, ଭାୟା ପୋଷ୍ଟ ବଡ଼ପୋଖରୀ ଏବଂ ମୁଁ ଦନ୍ତୁ ବଡ଼ପୋଖରୀ ସ୍ଥିତ ଦନ୍ତୁ ନୋଡ଼ାଲ ହାଇସ୍କୁଲରେ ଅଧ୍ୟୟନ କରୁଥିଲି।
କେତେ ନମ୍ବର ତୁମେ ଯୋଉ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏଥିରେ କେତେ ନମ୍ବର ରଖିଛ?
ଏଥିରେ ମୁଁ 543 ରଖି ଉତ୍ତୀର୍ଣ୍ଣ ହୋଇଛି।
ତୁମ ଏଇ ଯୋଉ ପରୀକ୍ଷା ଫଳ ବାହାରିଲା ଏବଂ 543 ନମ୍ବର ତୁମେ ରଖିଲ, ଏଥିରେ ତୁମେ କେତେ ଖୁସି ଅଛ?
ଯଦିଓ ମୁଁ ମୋ ଆଶାନୁରୂପ ଅନୁସାରେ ଫଳ ପାଇନାହିଁ, ତଥାପି ମୁଁ ଖୁସି ଅଛି ଯେ 90% ରଖିଛି, 543 ରଖିପାରିଛି।
ତୁମେ କେତେ ଆଶା ରଖିଥିଲ ରହିଥାନ୍ତା ବୋଲି?
ତଥାପି ମୋ 580 ଆଶା ଥିଲା।
କାହିଁ କମ୍ ହେଲା? କ'ଣ କମ୍ ହେବାର କାରଣ କ'ଣ ବୋଲି ଭାବୁଛ?
ଯଦିଓ ମୋର କୌଣସି ତ୍ରୁଟି ରହିଛି କିମ୍ବା କୌଣସି ପାଠରେ ମୋର ବିଫଳତା ହେଇଛି ଘଟିଛି, ସେଥିପାଇଁ ମୁଁ ଆଶାନୁରୂପ ଫଳ ପାଇପାରିଲାନି। ତଥାପି ମୁଁ ଚେଷ୍ଟା କରିବି ଆଗକୁ ଯାଇ ମୁଁ ନିଶ୍ଚୟ ସେ ତ୍ରୁଟିକୁ ସବୁ ସୁଧାରିବି।
ତୁମର ଭବିଷ୍ୟତ ଜୀବନର ଲକ୍ଷ୍ୟ କ'ଣ ଅଛି?
ତ first I want to give JEE or NEET, then I want to read medical, then I capture my target in life.
ଆଚ୍ଛା, ଫଳ ଏମିତି ହେଲା, ଟିକେ ତୁମେ ଖୁସି ଅଛ, ଇଏ ସବୁ ଖୁସି ଶ୍ରେୟ କାହାକୁ ଦେବ?
ପ୍ରଥମେ ତ ମୁଁ ମୋର ଶ୍ରେୟ ମୋର ଜେଜେବାପା ଜେଜେମାଙ୍କୁ ଦେବି। ଦେନ୍ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି ପହଞ୍ଚି ପାରିଛି। ତ ତାଙ୍କ ସହିତ ମୋର ବାପା ମାଆଙ୍କର ହାତ ରହିଛି ଆଉ ମୋର ପରିବାର ବର୍ଗଙ୍କର ସମସ୍ତଙ୍କର ଆଶା ଭରସା ଯୋଗୁଁ ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି। ସହିତ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଟ୍ୟୁଟୋରିଆଲ ସାର୍, ଯାହାଙ୍କର ସବୁବେଳେ ଆଶା ଥିଲା ମୋ ଉପରେ ଏବଂ ମୁଁ ସେ ଆଶାକୁ ପୂରଣ କରିପାରିଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ତୁମେ ପରୀକ୍ଷା ହେଲା, ତାପରେ ତ ଏବେ ପୁଣି ପାଠ ପଢ଼ିବ, ଉଚ୍ଚ ଶିକ୍ଷା ଆଶା ଅଛି, ଆଗକୁ ବଢ଼ିବ। ତେବେ ଆଉ ଗୋଟେ କଥା କହିବି, ଆମେ ଏବେ ସବୁ ସ୍ମାର୍ଟଫୋନ୍ର ବ୍ୟବହାର ହେଉଛି। ତୁମ ଘରେ ସ୍ମାର୍ଟଫୋନ୍ ଅଛି?
ହଁ, ଅଛି।
ତୁମେ ସ୍ମାର୍ଟଫୋନ୍ର ଏଇ ତୁମ ପାଠପଢ଼ାରେ ସ୍ମାର୍ଟଫୋନ୍ର କି ପ୍ରକାର ବ୍ୟବହାର କରୁଥିଲ?
ମୁଁ ସ୍ମାର୍ଟଫୋନ୍ର ସବୁବେଳେ ସଦୁପଯୋଗ ବ୍ୟବହାର କରେ। ଯେତେବେଳେ ଆମ ଟ୍ୟୁସନ୍ ସାର୍, ଯେତେବେଳେ ମୁଁ କିଛି ପାଠ ପଢ଼ାରେ ବିଫଳ ଘଟେ କିମ୍ବା ମୁଁ ସାର୍ଙ୍କୁ ଫୋନ୍ କରି ପଚାରିପାରେ ସ୍ମାର୍ଟଫୋନ୍ ଦ୍ୱାରା, କିମ୍ବା ଯେଉଁ ହ୍ୱାଟ୍ସଆପ୍ ଅଛି ତା ମଧ୍ୟରେ ସାର୍ ମୋତେ ପାଠ ବୁଝାଇ ପାରନ୍ତି। ଏବଂ ଦେନ୍ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା ସେଥିରେ ବି ମୁଁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲି। ଆଣ୍ଡ ଦେନ୍ ଯେଉଁ ଆମର ପରୀକ୍ଷା ପାଇଁ ବିଭିନ୍ନ ସାରା MCQ question କାଢ଼ି ପଢ଼ିପାରୁଥିଲି ୟୁଟ୍ୟୁବରୁ। ମୋତେ ସବୁ ସ୍ମାର୍ଟଫୋନ୍ ଯାହା ସାହାଯ୍ୟ କରିଥିଲି ପାଠ ପଢ଼ାରେ।
ତମର ଯେଉଁ ତଳ ପିଢ଼ି ଅଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ତମ ତଳ ବ୍ୟାଚର ପିଲାମାନଙ୍କୁ ବା ତମ ସାନ ଭାଇମାନଙ୍କୁ କ'ଣ ବାର୍ତ୍ତା ରହିବ?
ଯଦିଓ ମୁଁ ଯଦି ମୁଁ କମ୍ ମାର୍କ ରଖିଛି, ତଥାପି 90% ଉପରେ ରଖିଛି ମୁଁ, ତେଣୁ ମୁଁ ମୋର ସାନ ଭାଇମାନଙ୍କୁ ଭାଇ ଭଉଣୀମାନଙ୍କୁ କହିବି, ତେଣୁ ଦେନ୍ ସେମାନେ ଯଦି 700 ମାର୍କ ପରୀକ୍ଷା ଦେଉଛନ୍ତି, ତେଣୁ ନିଶ୍ଚୟ ସେମାନେ ଭଲ କରନ୍ତୁ ଏବଂ ଆମ ବିଦ୍ୟାଳୟର ନାଁକୁ ଉଚ୍ଚରେ ରଖନ୍ତୁ।
କେତେ ସମୟ ତୁମେ ପାଠ ପଢ଼ାର ସମୟ ଦେଉଥିଲ?
ତଥାପି ମୁଁ ଦିନକୁ 17 ଘଣ୍ଟା 18 ଘଣ୍ଟା ପଢ଼ୁଥିଲି। ତ ପ୍ରଥମେ ମୁଁ ଟ୍ୟୁସନ୍ ଯାଉଥିଲି, ଦେନ୍ ବିଦ୍ୟାଳୟ, ଦେନ୍ ଆମର ଯେଉଁ ସାର୍ ଆସିଥିଲେ ପର୍ସନାଲ୍ ସାର୍, ସିଏ ବି ଟ୍ୟୁସନ୍ କରୁଥିଲେ। ତଥାପି ରାତି 12ଟା 1 ଯାଏଁ ପଢ଼ୁଥିଲି। ତଥାପି ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିଲି।
ଧନ୍ୟବାଦ। ଆମେ ଆଜି ଆସି ପହଞ୍ଚିଥିଲୁ ନିଆଖିଆ ଗାଁରେ ପ୍ରମୋଦ କୁମାର ବେହେରା, ଯେ A1 ପାଇଛନ୍ତି ଦନ୍ତୁର ହାଇସ୍କୁଲରେ, ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ସହିତ 2 ମିନିଟ୍ ଆମେ କିଛି ସମୟ ତାଙ୍କ ସହିତ ବିତେଇଲୁ, ତାଙ୍କ ମନ କଥା କହିଲୁ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଜଗନ୍ନାଥ ପ୍ରମୋଦଙ୍କର ଚଲାପଥରେ ଅଧିକ ପୁଷ୍ପବୃଷ୍ଟି କରନ୍ତୁ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ଜଣେ ଚିକିତ୍ସକ ବା ଡାକ୍ତର ହେବେ, ତାହା ସଫଳ ହଉ, ଭଲ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜ ସେବା କରିବା ସହିତ ନିଜ ଅଞ୍ଚଳର, ନିଜ ଗାଁର, ନିଜ ପରିବାରର ମଙ୍ଗଳ କରନ୍ତୁ।
ଏ ଆଶା ଭରସା ରଖି ପୁଣି ଥରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ତାଙ୍କ ଜେଜେବାଙ୍କୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ଜେଜେବାପାଙ୍କୁ। ଆମେ ତାଙ୍କ ଜେଜେବାପାଙ୍କୁ ଟିକେ ତାଙ୍କ ସହିତ ଟିକେ ଆଳାପ କରିବା। ଆପଣ ଆପଣଙ୍କ ପରିଚୟ ଦେବେ।
ମୁଁ କରୁଣାକର ବେହେରା, ଘର ନିଆଖିଆ, ପୋଷ୍ଟ ବଡ଼ପୋଖରୀ, ଥାନା ଔପଦା, ଜିଲ୍ଲା ବାଲେଶ୍ୱର।
ଆପଣଙ୍କ ନାତି ପ୍ରମୋଦ, ପ୍ରମୋଦ ପରୀକ୍ଷାରେ ବହୁତ ଭଲ କରିଛି ଏବଂ ଦନ୍ତୁର ହାଇସ୍କୁଲରେ ପଢ଼ୁଥିଲେ, A1ରେ ପାସ୍ କରିଛନ୍ତି।
ଆଜ୍ଞା।
ସେଇଥିପାଇଁ ଆପଣଙ୍କ ଘରକୁ ବିଭିନ୍ନ ଅତିଥିମାନେ ଆସୁଛନ୍ତି, ଆପଣ ତାଠୁ ସାକ୍ଷାତକାର ନେଉଛନ୍ତି, ତା ସହିତ ଆଲୋଚନା କରୁଛନ୍ତି। ଆପଣ ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କେତେ ନମ୍ବର ପୁଅଙ୍କର ପୁଅ ଇଏ?
ମଝିଆ ପୁଅର ବଡ଼ ପୁଅ, 2 ନମ୍ବର।
ଆପଣଙ୍କର କ'ଣ ତା ପ୍ରତି କ'ଣ ଆଶୀର୍ବାଦ ଅଛି?
ଠାକୁରଙ୍କ ପାଖରେ ତା ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଟିକେ ଭଲ ମଣିଷ ହଉ।
ଠିକ ଅଛି, ଦେଖୁଥିଲେ ଆମେ ତାଙ୍କ ଜେଜେବାପାଙ୍କ ସହିତ କଥା ହେଉଥିଲେ, ପ୍ରମୋଦ ଜେଜେବାପାଙ୍କ ସହିତ। ସେ କହୁଛନ୍ତି ମୁଁ ଭାରି ଖୁସି ଅଛନ୍ତି, ତାଙ୍କ ପୁଅ ସେ ଜଣେ ଭଲ କୃଷକ ହେଲେ ବି ତାଙ୍କ ପୁଅ ନାତିକୁ ସେ ଏଭଳି ଏକ ସଫଳତାର ସୀମାରେ ପହଞ୍ଚିଥିବା ଦେଖି ସେ ଭାରି ଖୁସି ଅଛନ୍ତି। ଧନ୍ୟବାଦ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ରୂପାଥାଳିଆ ତରଫରୁ ଆପଣଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ ଆମ କାର୍ଯ୍ୟକ୍ରମ ଧାରାବାହିକ ରଖିଛୁ, ପରବର୍ତ୍ତୀ ସମୟରେ ଆମେ ସମ୍ବର୍ଦ୍ଧନା କରିବାର ସେ ପିଲାକୁ ଅଛି, ଆମେ ଆସିବୁ, ସମ୍ବର୍ଦ୍ଧନା କରିବୁ। ଆମ ତରଫରୁ ଯାହା କ୍ଷୁଦ୍ର ଉପହାରଟେ ଦେବୁ। ଧନ୍ୟବାଦ।